ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଜିଠାରୁ, ଆଜି ହେଉଛି 5 ନଭେମ୍ବର, ଆଜିଠାରୁ ଆମେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକୁ, ତୁମର ଯେଉଁ ପରୀକ୍ଷା ଚାଲୁଛି, ତୁମ ଯେଉଁ BSE conduct କରେ, ତୁମ ଯେଉଁ ଦଶମ ପରୀକ୍ଷା ହୁଏ, ତାର ଯେଉଁ ପୂର୍ବ ବର୍ଷରେ ଯେତେକ ପ୍ରଶ୍ନ ସବୁ ଆସିଛି ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ଆଜିଠୁ ଏଇ ସିରିଜ୍ ତୁମ SA 1 exam ପର୍ଯ୍ୟନ୍ତ ଚାଲିବ। ଏଟା SA 1 ଏକ୍ଜାମ୍କୁ ଟାର୍ଗେଟ୍ କରିକି କରାଯାଇଛି। ଆଉ ଏଇଭଳି ଆମର ସବୁ ବିଷୟରୁ ପ୍ରତ୍ୟେକ ଟପିକ୍ରୁ ମଧ୍ୟ କୋଶ୍ଚିନ୍ ସିରିଜ୍ ଡିସ୍କସନ୍ କରାଯିବ। ଆଉ ଆଜି ଆମେ ଜ୍ୟାମିତି, ଏହା ହେଉଛି ଫାଷ୍ଟ ପାର୍ଟ। ତାପରେ ଏଇଭଳି ବୀଜଗଣିତ, ସାଇନ୍ସ, ତାପରେ MIL ଆମର, ତାପରେ ହିଷ୍ଟ୍ରି, ଜିଓଗ୍ରାଫି ସବୁଥିର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏଇ ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲକୁ ତୁମେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, କାରଣ ଯାହା ବି କୋଶ୍ଚିନ୍ ଆମେ ଡିସ୍କସନ୍ କରିବୁ ତାର PDF ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ଯାହାକୁ ତୁମେ ଡାଉନଲୋଡ଼୍ କରିକି ପରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଆମର, ଏଇଟା 2020 ଆନୁଆଲ୍ ପରୀକ୍ଷା, ଅର୍ଥାତ 2020 ବାର୍ଷିକ ପରୀକ୍ଷାରେ ଆସିଥିଲା। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ଦେଖ, ଆମେ କ'ଣ ଜାଣିଛେ? ଯଦି ଦୁଇଟା ତ୍ରିଭୁଜ ସଦୃଶ ଅଛନ୍ତି, ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ନା ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଅର୍ଥାତ ଏଇଟା ଯଦି ଧର ABC ତ୍ରିଭୁଜ, ଇଏ ହେଉଛି PQR ତ୍ରିଭୁଜ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାଇ PQR ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହୁଏ ନା AB square by PQ square, ଅର୍ଥାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତାହେଲେ ଏଠି ଆମର ଅନୁରୂପ ବାହୁ ABର ଅନୁରୂପ PQ, ତାହେଲେ AB square by PQ square ସେ କେତେ ଦେଇଛି ଯେ 16:25। ତାହେଲେ ଯଦି AB square by PQ square ହେଲା 16:25, ତାହେଲେ ABଟା AB by PQ କେତେ ହେବ ନା ୟାର ରୁଟ୍ ଓଭର। ତାହେଲେ 16ର ରୁଟ୍ ଓଭର କେତେ? 4। 25ର ରୁଟ୍ ଓଭର 5, ତାହେଲେ 4:5। ତାହେଲେ ଅପସନ୍ 4 ଦେଖ, ଅପସନ୍ ଏ 4:5 ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ଯେଉଁଟା ତୁମ 2020 ମସିହାରେ ଆସିଥିଲା। ତାହେଲେ ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। ଦେଖ, 2 ନମ୍ବର କୋଶ୍ଚିନ୍, 2 ନମ୍ବର ଦେଖ, 2 ନମ୍ବର ଆମର ଏଇଟା 2018 ଆନୁଆଲ୍ ପରୀକ୍ଷାରେ ଆସିଥିଲା। ତାହେଲେ ଦେଖ, 2 ନମ୍ବର କ'ଣ କହିଛି? ତ୍ରିଭୁଜ ABC ସଦୃଶ PQR, ଅର୍ଥାତ ଦୁଇଟା ତ୍ରିଭୁଜ, ଗୋଟେ ଅଛି ABC ତ୍ରିଭୁଜ ଆଉ ଗୋଟେ PQR ତ୍ରିଭୁଜ। ସେଥିରେ ABCର ପରିସୀମା 60 ସେମି, ABCର ପରିସୀମା 60, କ୍ଷେତ୍ରଫଳ 81, ଆଉ PQRର ପରିସୀମା 80, PQRର କେତେ? 80 ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛେ ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ ହେବ। ତାହେଲେ ABC ତ୍ରିଭୁଜର ପରିସୀମା ବାଇ PQR ତ୍ରିଭୁଜର ପରିସୀମା କାହା ସହ ସମାନ ହେବ? ଦେଖ, ଟିକେ ଛୋଟ କରିଦେବା, ତାପରେ ଆମେ ଦେଖିବା। ABC ତ୍ରିଭୁଜର ପରିସୀମା PQR ତ୍ରିଭୁଜର, ଦେଖ, ABC ତ୍ରିଭୁଜର ପରିସୀମା ଆଉ PQR ତ୍ରିଭୁଜର ପରିସୀମାର ଅନୁପାତ ସେଟା ଆମର AB ଅନୁପାତ PQ ସହ ସମାନ ହେବ। ତାହେଲେ ABC ତ୍ରିଭୁଜର ପରିସୀମା କେତେ? 60। PQR ତ୍ରିଭୁଜର ପରିସୀମା କେତେ? 80। ଏଇଟା ଗୋଟେ ଆମର ପ୍ରପର୍ଟି ଅଛି, ତୁମେ ବେସିକ୍ କନସେପ୍ଟରେ ପଢ଼ିବ। ତାହେଲେ ଦେଖ, ଏଇଟା ତାହେଲେ 60 ଅନୁପାତ 80, ଏଟାକୁ 2ରେ କାଟିଲେ ଆମର ହେଇଗଲା 3:4। ତାହେଲେ ଆମର ବାହୁର ଅନୁପାତ ହେଇଗଲା 3:4, ହଁ ନା ନାହିଁ? ତାହେଲେ ଆମକୁ ଦେଇଥିଲା ABC ତ୍ରିଭୁଜର ଆମର କ୍ଷେତ୍ରଫଳ ଦେଇଛି, ହଁ ନା ନାହିଁ? ABC ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ PQR ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହୁଏ ନା ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ଅର୍ଥାତ 3/4ର ହୋଲ୍ ସ୍କୋୟାର। 3/4ର ହୋଲ୍ ସ୍କୋୟାରଟା କେତେ ହେବ ନା ABCର କ୍ଷେତ୍ରଫଳ ଦେଇଛି 81, ଆମେ PQR ଜାଣିନେ, ତାମାନେ ଏକ୍ସ। ତାହେଲେ that implies ଆମର ଏକ୍ସଟା କେତେ ହେବ? ଦେଖ, ଏକ୍ସଟା କେତେ ହେବ? ତାହେଲେ ଏଇଟାକୁ ଆମେ ଯେତେବେଳେ ସଲ୍ଭ କରିବା, 3/4 ହେଇଯିବ 9/16 is equal to 81/x, ହଁ ନା ନାହିଁ? ତାହେଲେ ଆମର ଏକ୍ସଟା ହେଇଯିବ, ଏକ୍ସ ଆମର କେତେ ହେଇଯିବ ନା ଏଇଟା ଦେଖ, ବଜ୍ର ଗୁଣନ ହେଲେ କ'ଣ ହେଇଯିବ? 81, ଏଠି ଦେଖ, 81 ଗୁଣନ 16 ବାଇ 9 ହେଇଯିବ, ହଁ ନା ନାହିଁ? ବଜ୍ର ଗୁଣନ ବଜ୍ର ଗୁଣନ 81 ଗୁଣନ 16, ଏଇ ଏକ୍ସ 9 ଏକ୍ସ ଏଇଟା ହେବା କଥା। ତାହେଲେ ଖାଲି ଏକ୍ସଟା କ'ଣ ହେଇଯିବ? ଖାଲି ଏକ୍ସଟା ଆମର ହେଇଯିବ ହରଣ 9। ତାହେଲେ ଆକୁ 9ରେ କାଟିଲେ ଏଇଟା ହେଇଗଲା 9। ତାହେଲେ 16 ନୂଆ, 16 ନୂଆ ଆମର କେତେ? 16 ନୂଆ 144। ତାହେଲେ PQR ତ୍ରିଭୁଜର କ୍ଷେତ୍ରଫଳ କେତେ? PQR ତ୍ରିଭୁଜର କ୍ଷେତ୍ରଫଳ ହେବ 144। କେମିତି ଆମେ ଦେଖ, ଏଇଟା କ'ଣ କଲେ ଫାଷ୍ଟ ନା ଆମେ ଜାଣିଛେ ଯେ ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ। ତାହେଲେ ପରିସୀମାର ଅନୁପାତ କେତେ ଥିଲା? 60/80। ତାହେଲେ 60/80 ହେଇଗଲା ଆମର ବାହୁର ଅନୁପାତ। ତାହେଲେ ବାହୁର ଅନୁପାତ ଆମର ବାହାରିଗଲା କେତେ? 3/4। ତାହେଲେ ବାହୁର ଅନୁପାତ ବାହାରିଗଲେ ଆମେ ଜାଣିଛେ ବାହୁର ଅନୁପାତର ବର୍ଗ, ବାହୁର ଅନୁପାତର ବର୍ଗ କ୍ଷେତ୍ରଫଳର ଅନୁପାତ ବର୍ଗ କ୍ଷେତ୍ରଫଳର ଅନୁପାତ ସହ ସମାନ। ତାହେଲେ ବାହୁର ଅନୁପାତ ଅର୍ଥାତ୍ 3/4ର ସ୍କୋୟାର, କ୍ଷେତ୍ରଫଳ ଅନୁପାତ ଗୋଟେ ଜାଣିଛେ 81, ଆଉ ଗୋଟେ ଆମେ ଜାଣିନେ, ତେଣୁ ଏକ୍ସ ନେଇଗଲେ। ତାହେଲେ ଏକ୍ସକୁ ସଲ୍ଭ କରିଦେଲେ ଆମର ବାହାରିଲା କେତେ? 144। ବୁଝିପାରିଲ? ଦେଖିବା ଏବେ 3 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ ନମ୍ବର 3, ଏଟା ତୁମର ଆସିଥିଲା 2019 ଆନୁଆଲ୍ ପରୀକ୍ଷାରେ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:3 ହେଲେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ? ତାହେଲେ ଦେଖ, ସମବାହୁ ତ୍ରିଭୁଜ, ସେ ଆମକୁ ଦେଖ କେତେ ଚାଲାକ, ସେ ସଦୃଶ କହିନି, ସମବାହୁ କହିଛି। ଦୁଇଟା ସମବାହୁ ତ୍ରିଭୁଜ ସଦୃଶ ହେବେ ନା ନାହିଁ? ସଦୃଶ ହେବେ, କାରଣ ଗୋଟେ ପ୍ରତ୍ୟେକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ, ଅର୍ଥାତ୍ କୋଣ 60, ଏଇ କୋଣ ବି 60। ସେଇଭଳି ଏଟା ଯଦି ଗୋଟେ ସମବାହୁ ତ୍ରିଭୁଜ ହେଲା, ୟାର ବି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ, ଏ କୋଣ ବି 60, ଏ କୋଣ ବି 60। ତାହେଲେ କୋ କୋ ସାଦୃଶ ଅନୁଯାୟୀ ତ୍ରିଭୁଜ ଦୁଇଟା ଆମର ସଦୃଶ ହେବେ ନା ନାହିଁ? ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଲେ, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଲେ ଆମେ କ'ଣ ଜାଣିଛେ ନା କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତାହେଲେ କ୍ଷେତ୍ରଫଳର ଅନୁପାତ ଦେଇଛି 16:9। ତାହେଲେ ବାହୁଟା କେତେ ହେବ? ବାହୁର ଅନୁପାତ ୟାର ରୁଟ୍ ଓଭର ହେବ, ଅର୍ଥାତ୍ 4:3। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କ'ଣ? 4:3, ଅର୍ଥାତ୍ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସମବାହୁ ତ୍ରିଭୁଜ ମାନେ ସେ ଦୁଇଟି ସଦୃଶ ହେବେ, କାରଣ ୟାର କୋଣ, ୟାର ଅନୁରୂପ କୋଣ ତାର ଅନୁରୂପ କୋଣ ସହ ସମାନ ହେବ। ତାହେଲେ ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ ନମ୍ବର 4, ଏଇଟା ତୁମ 2019 ଆନୁଆଲ୍ ପରୀକ୍ଷାରେ ଆଇଥିଲା। ସେ କହୁଛି ଦୁଇଟା ତ୍ରିଭୁଜ ଅଛି, ଗୋଟେ PQR ତ୍ରିଭୁଜ ଆଉ ଗୋଟେ ABC ତ୍ରିଭୁଜ। ଦୁଇଟାଙ୍କ ତ୍ରିଭୁଜ ଆମର ସଦୃଶ, PQR ସଦୃଶ ABC ଦେଇଛି। PQ ଦେଇଛି 6 ସେମି, QR ଦେଇଛି 8 ସେମି, ଆଉ ABCରେ AB ଦେଇଛି 9 ସେମି ହେଲେ BC କେତେ ପଚାରିଛି। ତାହେଲେ ଆମେ ସଦୃଶ ତ୍ରିଭୁଜ ମାନେ ଅନୁରୂପ ବାହୁ ସମାନ, ଅନୁରୂପ ବାହୁର ଅନୁପାତ ସମାନ ହେବ, ଅର୍ଥାତ୍ PQ by AB is equal to QR by BC ହେବ ନା ନାଇଁ? ଏତିକି ଆମର ହେଇଯିବ। ତାହେଲେ ଯଦି PQ by AB is equal to QR by BC ହେଲା, ତାହେଲେ PQର ଦୈର୍ଘ୍ୟ ହେଲା 6, ABର ଦୈର୍ଘ୍ୟ ଆମର ହେଉଛି 9। ତାହେଲେ ଆଉ ଆମର QRର ଦୈର୍ଘ୍ୟ ଆମେ ଜାଣିଛେ 8, ଆଉ BCର ଦୈର୍ଘ୍ୟ ଆମେ ଜାଣିନେ, ତେଣୁ BCକୁ BC ରଖିଦେବା। ତାହେଲେ ଆକୁ 3ରେ କାଟିଲେ 2, ଆକୁ 3ରେ କାଟିଲେ 3। ତାହେଲେ ଖାଲି BCଟା ଆମର କେତେ ହେବ? ଖାଲି BC ଆମର ହେଇଯିବ 8 3 24, ଏଇ ଦୁଇଟା ବଜ୍ର ଗୁଣନ ହେବ, 24 ବାଇ ଏଇ ଦୁଇଟା କ'ଣ ହେବ? ଏଇ ଦୁଇଟା 2 BC, 2 BC ମାନେ 2ଟା ଏଇଥିରେ ହରି ହେବ। ତାହେଲେ 24 ବାଇ 2, ତାହେଲେ 24 ବାଇ 2 ଯେ କେତେ? 12। ତାହେଲେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ଆମର ବିସିର କେମିତି ବାହାରିଲା? ଖାଲି ଅନୁପାତ ଲେଖିବ, ଅନୁପାତ ଲେଖିକି ଦୈର୍ଘ୍ୟ ପୁଟ୍ କରିକି ତାକୁ ସଲ୍ଭ କରିବ। ତାହେଲେ ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଦେଖ, 5 ନମ୍ବର କୋଶ୍ଚିନ୍ କହିଛି, ଏଇଟା ଗୋଟେ ଚିତ୍ର ଦେଇଛି, ଏଇଟା ତୁମର 2008 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ସପ୍ଲିମେଣ୍ଟାରୀ ପିଲା ଯେଉଁମାନେ ଦିଅନ୍ତି ସେମାନଙ୍କର ପେପରରେ ଏଇଟା ଆସିଥିଲା। ତାହେଲେ ଏଠି ସେ କହିଛି DE ଯେଉଁ ସମାନ୍ତର ଆମର BC ଆଉ AD ଅନୁପାତ DB ହେଇଯାଉଛି 2:3। ତାହେଲେ ADE ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ADE ଏଇ ତ୍ରିଭୁଜ ଆଉ DBC ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଆମକୁ ତାର ଅନୁପାତ ସିଏ ପଚାରିଛି। ତାହେଲେ ଦେଖ, ଆମର ଏଟା ଯଦି 2 ଅନୁପାତ ହେଇଗଲା, ଏଟା 3 ଅନୁପାତ ହେଇଗଲା, ସମ୍ପୂର୍ଣ୍ଣ ଏବିଟା ଆମର କେତେ ହେଇଯିବ? 5 ଅନୁପାତ, ହଁ ନା ନାହିଁ? ତାହେଲେ ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC ହେବ ନା ନାହିଁ? କାରଣ ତ୍ରିଭୁଜ ADE ସଦୃଶ ABC କ'ଣ ପାଇଁ ହେବ? କାରଣ ଦେଖ, ଆମର ଦେଇଛି କ'ଣ? DE ସମାନ୍ତର BC, ତାହେଲେ ଏଇ କୋଣଟା ଏଇ କୋଣ ସହ ସମାନ ହେବ ଆମର ଅନୁରୂପ କୋଣ ଯୋଗୁଁ। ସେଇଭଳି DE ସମାନ୍ତର BC, AC ଯେତେବେଳେ ଛେଦକ ହେବ, ଏଇ କୋଣଟା ଏଇ କୋଣ ସହ ସେ ଯେଉଁ ସମାନ ହେବ। ତାହେଲେ ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC ହେଇଯିବ ନା ନାହିଁ? ତାହେଲେ ତ୍ରିଭୁଜ ADEର କ୍ଷେତ୍ରଫଳ ଆଉ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ AD square by AB square ହେବ ନା ନାହିଁ? କାରଣ ADର AD ବାହୁ ସହ ଅନୁରୂପ ବାହୁ କିଏ? ABCର AB ବାହୁ। ତାହେଲେ AD square, AD ଆମର ଦେଇଛି କେତେ? 2 ଅନୁପାତ, ଅର୍ଥାତ 4। ଆଉ ଆମର ABଟା କେତେ ହେଇଯିବ? ଇଏ 2, ଇଏ 3, ଅର୍ଥାତ 5। 5ର ସ୍କୋୟାର କେତେ ହେଇଗଲା? 25। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ହେଇଗଲା ଆମର 25, ଆଉ ତ୍ରିଭୁଜ ADର କ୍ଷେତ୍ରଫଳ ହେଇଗଲା 4। ତାହେଲେ ଆମର ଏଇ ଯେଉଁ ଟ୍ରାପିଜିୟମଟା ରହିଲା, ଆମର ଯେଉଁ ଟ୍ରାପିଜିୟମଟା ରହିଲା, ସେଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଯିବ ନା ତ୍ରିଭୁଜ ABCର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ ADEର କ୍ଷେତ୍ରଫଳ, ହଁ ନା ନାହିଁ? ତାହେଲେ ତ୍ରିଭୁଜ ABC ହେଇଗଲା 25, ଆଉ ତ୍ରିଭୁଜ ADE ହେଇଗଲା କେତେ? 4। ତାହେଲେ 25ରୁ 4 ହେଇଗଲେ ଆମର ରହିଲା 21। ତାହେଲେ ଏଇ ଯେଉଁ 21ଟା କ'ଣ? ଏଇ ଟ୍ରାପିଜିୟମର କ୍ଷେତ୍ରଫଳ, DBCE ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ 21। ତାହେଲେ DBCE ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା 21 ଆଉ ADE ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 4। ତାହେଲେ ସିଏ ପଚାରିଛି, ସେଇ ଦୁଇଟାଙ୍କର କ୍ଷେତ୍ରଫଳର ଅନୁପାତ ପଚାରିଥିଲା। ତାହେଲେ ଆଗ ତ୍ରିଭୁଜ ADE କହିଛି, ଅର୍ଥାତ 4 ଅନୁପାତ DBCର କ୍ଷେତ୍ରଫଳ ଆମର ଜାଣିଦେଲେ 21। ତାହେଲେ 4 ଅନୁପାତ 21 ହେଇଯିବ ଆମର ରାଇଟ୍ ଆନ୍ସର୍, ଅର୍ଥାତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ପ୍ରଥମେ ADE ତ୍ରିଭୁଜର ଆଉ ABC ତ୍ରିଭୁଜ ସଦୃଶ ବୋଲି ଆମେ ଦର୍ଶାଇଲେ, ତାପରେ ତାଙ୍କର କ୍ଷେତ୍ରଫଳର ଅନୁପାତ କାଢ଼ିଲେ। କ୍ଷେତ୍ରଫଳ ହେଇଗଲା ଆମର 4 ଅନୁପାତ 25, ଅର୍ଥାତ୍ ତ୍ରିଭୁଜ ABCର କ୍ଷେତ୍ରଫଳ 25 ଏକକ ଆଉ ତ୍ରିଭୁଜ ADE କ୍ଷେତ୍ରଫଳ 4 ଏକକ। ତାହେଲେ ଯଦି ଟୋଟାଲଟା ହେଇଗଲା 25, ସେଇଥିରୁ ଆମେ ADA minus କରିଦେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡ଼ିବ। ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡ଼ିଲେ ଆମେ ତାପରେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡ଼ିଲା କେତେ? 21। ତାପରେ ଆମେ କ୍ଷେତ୍ରଫଳ ବା ଅନୁପାତ କାଢ଼ିଦେଲେ। ଆଗ ତ୍ରିଭୁଜ ADE କହିଥିଲା, ତେଣୁ ADEର କ୍ଷେତ୍ରଫଳ ଆଗ 4 ଲେଖିଲେ, ତାପରେ DBC ଟ୍ରାପିଜିୟମର 21 ଲେଖିଲେ। 4 ଅନୁପାତ 21 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। ଦେଖ, 6 ନମ୍ବର ପ୍ରଶ୍ନ ଆମର 2017 ସପ୍ଲିମେଣ୍ଟାରୀରେ ଏଇଟା ହେଇଥିଲା। ସେ କ'ଣ କହିଛି? ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9 ଅନୁପାତ 16 ହେଲେ ସେମାନଙ୍କର ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ସମବାହୁ ତ୍ରିଭୁଜ ମାନେ ସଦୃଶ, 9 ବାଇ 16, ଅର୍ଥାତ ଭୂମି ମାନେ ସେମାନଙ୍କର ଏଇଟା ଗୋଟେ ବାହୁ ନା ନାହିଁ? ଭୂମି କହିଲେ ବି ଏଇଟା ତ୍ରିଭୁଜର ବାହୁ। ତାହେଲେ ବାହୁର ଅନୁପାତ କେତେ ହେବ ନା ୟାର ରୁଟ୍ ଓଭର, ଅର୍ଥାତ୍ 3 ଅନୁପାତ 4। ବହୁତ ଇଜି କୋଶ୍ଚିନ୍, 3 ଅନୁପାତ 4, ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନେ, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଏଇଭଳି ଡେଲି ଆମର ଭିଡ଼ିଓ ଆସିବ, ତେଣୁ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର ପ୍ରଶ୍ନ ତୁମର ଗୋଟେ ଚିତ୍ର ଦେଇଛି। ଏଇଟା 2016 ମସିହା ଆନୁଆଲରେ ଆସିଥିଲା। ତାହେଲେ ସେ କହିଛି ଏଇଡି କୋଣ ABC କୋଣ ସହ ସମାନ, ଅର୍ଥାତ ଏଇ କୋଣଟା ଏଇ କୋଣ ସହ ସମାନ। ଆଉ ଏଇ ଆମର ଦେଇଛି 3 ସେମି, ଆଉ EC ଦେଇଛି 2 ସେମି, ଆଉ AD ଦେଇଛି ଆମର, AD ଏଇଟା ହେଉଛି 2 ସେମି ହେଲେ ସେ ପଚାରିଛି ABର ଦୈର୍ଘ୍ୟ କେତେ, AB କେତେ ଆମକୁ ପଚାରିଛି। ତାହେଲେ ଦେଖିଲ ତ୍ରିଭୁଜ, ଦେଖ ଆମର ତ୍ରିଭୁଜ ADE ଆଉ ତ୍ରିଭୁଜ ABCରେ ତ୍ରିଭୁଜ ADE, ADE କହିଲେ ଏଇ ତ୍ରିଭୁଜ ଆଉ ABC କହିଲେ ଏଇ ବଡ଼ ତ୍ରିଭୁଜ। ତାହେଲେ ADE ଆଉ ABCରେ ଆମର କ'ଣ ଅଛି ନା ଏଇ କୋଣଟା ଏଇ କୋଣ ସହ ସମାନ, ଅର୍ଥାତ ଇ କୋଣ ବି କୋଣ ସହ ସମାନ। ଆଉ ଏ କୋଣଟା କ'ଣ? ଏ କୋଣଟା ହେଇଯାଉଛି ଆମର ସାଧାରଣ କୋଣ। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେବେ ନା ନାହିଁ କୋକୋ ସାଦୃଶତା ଅନୁଯାୟୀ? ଅର୍ଥାତ୍ ତ୍ରିଭୁଜ ADE ସଦୃଶ ତ୍ରିଭୁଜ AD D କୋଣ ସହ ସି କୋଣ ହେଇଯିବ, ଇ କୋଣ ସହ ବି କୋଣ ସମାନ, ଅର୍ଥାତ ACB ସଦୃଶ ହେଇଯିବ। ଯଦି ତ୍ରିଭୁଜ ADE ସଦୃଶ ACB ହେଲା, ତାହେଲେ ଅନୁରୂପ ବାହୁର ଅନୁପାତ ଗୁଡ଼ିକ ସମାନ ହେବେ। ଅର୍ଥାତ୍ ଆମର ହେଇଯିବ ଏଇ ବାହୁର ଅନୁପାତ ଅନୁରୂପ କିଏ ହେଇଯିବ? AB ବାହୁ ନା ନାହିଁ? ତାହେଲେ ଏଇ ଅନୁରୂପ ଅନୁପାତ AB କାହା ସହ ସମାନ ହେବ ନା AD ଅନୁରୂପ AC ସହ ସମାନ ହେବ। ADର ଅନୁରୂପ AC, ତେଣୁ AD Bai AC ସହ ସମାନ ହେବ, ହଁ ନା ନାହିଁ? ଏଇ ଏ ଇ, ୟାର ଯଦି ଏ ଇ ନେବା, ଏଇ ବାହୁ ସହ AB ବାହୁ ଅନୁରୂପ, ତେଣୁ AE by AB is equal to AD ଅନୁରୂପ AC ହେବ, ହଁ ନା ନାହିଁ? ତାହେଲେ AD Bai AC, ଏଟା AC। ତାହେଲେ ଏଇ ଆମକୁ ଦତ୍ତ ଅଛି, ଏଇ ହେଉଛି 3 ସେମି। ତାହେଲେ 3 ବାଇ AB, AB ଆମେ ଜାଣିନେ, ତେଣୁ AB ଆମେ ଲେଖିଦେବା ସେମିତି। ତାପରେ AD, AD ଆମକୁ ଦତ୍ତ ଅଛି, AD ଦେଇଛି ଆମକୁ କେତେ? 2 ସେମି। ତାପରେ AC, AC କହିଲେ AC ହେଲା ଏଇ ମିଶାଣ EC ନା ନାହିଁ? ତାହେଲେ ଏଇଟା ଆମର ଥିଲା 3 ସେମି, ଇସିଟା ଥିଲା 2 ସେମି। ତାହେଲେ ପୁରା ଏସିଟା ହେଇଯିବ କେତେ? 5 ସେମି, 3 2 5। ତାହେଲେ ଏସି ଜାଗାରେ ଆମେ କ'ଣ ଲେଖିବା? 5 ସେମି ଲେଖିଦେଇ ପାରିବା। ତାହେଲେ ଦେଖ, ତାପରେ AB ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ତାହେଲେ AB ଆମର ଦେଖ, AB କେତେ ହେଇଯିବ? ତାହେଲେ AB ଦେଖ ହେଇଗଲା। ତାହେଲେ AB ଆମର କେତେ ହେଇଯିବ ନା ବଜ୍ର ଗୁଣନ କଲେ ଏଇ ଦୁଇଟା ବଜ୍ର ଗୁଣନ ହେବ, 5 ତିରିକୁ 15, ଏଇ ଦୁଇଟା କ'ଣ ହେଇଯିବ? ହରି ହେଇଯିବ। ତାହେଲେ 15 ବାଇ 2 ଯେ କେତେ? 7.5, ଅର୍ଥାତ୍ 7.5 ହେଉଛି ଆମର ABର ଦୈର୍ଘ୍ୟ। ଅପସନ୍ ସି ହେଉଛି ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, ଦେଇଛି ଆମର ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 9। ଏଇଟା ହେଉଛି 2016 ମସିହାରେ ଆଇଥିଲା। ପିଲାମାନେ, କୋଶ୍ଚିନ୍ ନମ୍ବରକୁ ତୁମେ ଦେଖନି, ତୁମେ ଖାଲି କୋଶ୍ଚିନ୍କୁ ଦେଖ, କାରଣ ଏଇଟା ଟିକେ ଏପଟ ସେପଟ ହେଇକି ଆସିଛି। ତାହେଲେ ଦେଖ, ସେ କହିଛି ତ୍ରିଭୁଜ PQR ସଦୃଶ ABC। ତାହେଲେ ABC ଆମକୁ ଗୋଟେ ତ୍ରିଭୁଜ ଦେଇଛି PQR। ସେ କହିଛି ଆମର AB ଦେଇଛି 5 ସେମି, AB ହେଇଗଲା 5।
BC ହେଲା 7, BC 7, CA ହେଉଛି 9, CA ହେଉଛି 9 ସେମି। ତାହେଲେ ତ୍ରିଭୁଜ PQR ପରିସୀମା ଦେଇଛି 63। ତ୍ରିଭୁଜ PQR ପରିସୀମା କେତେ? 63। ହେଲେ PQର ଦୈର୍ଘ୍ୟ କେତେ? PQର ଦୈର୍ଘ୍ୟ କେତେ? ତାହେଲେ ଏଇ ABC ତ୍ରିଭୁଜର ପରିସୀମା ଆମେ କାଢ଼ିପାରିବା। ABC ତ୍ରିଭୁଜର ପରିସୀମା କେତେ ହେବ? 5 ମିଶାଣ 7 ମିଶାଣ 9। ତାହେଲେ 7 5 12, 12 9 21। ତାହେଲେ ABC ତ୍ରିଭୁଜର ପରିସୀମା କେତେ ହେଇଗଲା? 21 ହେଇଗଲା। ତାହେଲେ ଆମେ ଜାଣିଛେ ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ ହେବ। ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଦୁଇଟା ସଦୃଶ ତ୍ରିଭୁଜ, ତାହେଲେ ତାଙ୍କ ପରିସୀମାର ଅନୁପାତ ଆମେ କାଢ଼ିଦେବା। 21, ୟାର ଦେଇଛି 63। ତାହେଲେ 21 63, 21 ଏଟା 3ରେ କାଟିଲେ 21 ତିରି 63, ଅର୍ଥାତ 1:3। ଅର୍ଥାତ ABର ଗୋଟେ ବାହୁ ଯଦି 1 ଗୁଣା ହେଲା, PQର ସେଇ ବାହୁଟା କେତେ ହେବ? 3 ଗୁଣା। ତାହେଲେ ସେ ପଚାରିଥିଲା ଆମର PQର ଦୈର୍ଘ୍ୟ। PQ କହିଲେ ଏଟା PQର ଅନୁରୂପ କିଏ? AB। ତାହେଲେ AB ବାହୁର 3 ଗୁଣା ହେବ PQ। ତାହେଲେ AB ବାହୁଟା ଆମର 5 ସେମି ଦେଇଛି, ତାହେଲେ PQଟା କେତେ ହେବ? ତାର 3 ଗୁଣା, ଅର୍ଥାତ 5 ତିରି 15 ସେମି। ତାହେଲେ ଆମ ରାଇଟ୍ ଆନ୍ସର୍ ହେଉଛି କେତେ? ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍, 15 ସେମି। ତ ପିଲାମାନେ, ଏଇଠି ମନେ ରଖିବ ଯେ ତ୍ରିଭୁଜ ଯଦି ଦୁଇଟା ତ୍ରିଭୁଜ ସଦୃଶ ଅଛନ୍ତି, ତାଙ୍କ ପରିସୀମାର ଅନୁପାତ ତାଙ୍କ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହ ସମାନ, କିନ୍ତୁ କ୍ଷେତ୍ରଫଳର ଅନୁପାତଟା ତାଙ୍କର ବର୍ଗାନୁପାତ ସହ ସମାନ, ଅର୍ଥାତ୍ ସ୍କୋୟାର ହୁଏ। ତାହେଲେ ଆମେ ଏଥି ସହିତ 8ଟି କୋଶ୍ଚିନ୍ ଡିସ୍କସନ୍ କଲେ। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତେକ କୋଶ୍ଚିନ୍ ଅଛି, ଏଇଟା ଦେଖ, ଆହୁରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଏଠି ଡେଲି ଏଇଭଳି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିବ। ତାହେଲେ ଆଜି ପାଇଁ ଏତିକି ରହୁଛି।